Wait.
We ah, then we come over here, Ma.
ଏବେ ଟିକେ ଟିକେ ୱାକ୍ କରି, ମସ୍କିଟୋ ଟିକେ ଟିକେ ୱାକ୍ କରି।
We need to go home.
Wait, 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 wait. ଏଖନ ମୁନ୍ କେ ଦେଖମା ର, ମୁନ୍ କେ ଦେଖମା, ମୁନ୍। ଲାଇଟ୍ ଲେଖେ ଦିଶୁଛେ ବେଟା ମୁନ୍।
Light. Yeah. I need to
ଏ ବେଟା, ଜହ୍ନ ମାମୁଁ କହି।
Mamu.
ଆଉ ଥରେ କହି ତ ଜହ୍ନ ମାମୁଁ।
Turn Mamu.
ଜହ୍ନ ମାମୁଁ।
Let's go now. Let's go now.
ହୟୋ ବା ଯିମାର।
Where? Ah.
ହଁ ଯେ ବାବୁଜୀ, ମୁଇଁ ଦେଖୁଛେଁ, ଯାଇ ଘରକେ ଯାଇ।
I got it.
Go.
I can't open the door.
Okay, ମା ହେଲ୍ପ କରିଦେବା।
Thank you.
Close the door. ଜନକ ରାତ କରିଛେ ଆଜ୍, ବହୁତ ବଢ଼ିଆ ଲାଗୁଥିଲା, ହେଥିଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି। ଆଉ ଜନକ ରାତ କଲେ ଦେଖବ ସବୁଆଡ଼େ ଉକିଆ ଦିଶୁଥିସି ବେଲେ ଭଲ୍ ଲାଗ୍ସି। ଆଉ ଏଇଟା କିନି ନଳିନୀ ତି ବନେଇଛନ୍ ସିଙ୍ଗଡ଼ା, ମୋର୍ ସିଙ୍ଗଡ଼ା ରେସିପି ଥି। ଆଉ ବହୁତ ବହୁତ thank you Nalini କି ତୁମେ ଟ୍ରାଏ କରୁଛ, ବନଉଛ, ଆଉ ବହୁତ ସୁନ୍ଦର ହେଇଛି ତୁମର ସିଙ୍ଗଡ଼ା। ଆଉ ଏଇଟା ଗୋଟେ ମୁଇଁ ଥାଲି ନେଇଛେଁ, ଆଉ ଏଥିକେ ମୁଇଁ ଦଉଛେଁ, ଏଇଟା ଅଟା ଏ, ଆମେ ଯେନ୍ ରୁଟି ବନାସୁଁ ଅଟା, ସମସ୍ତେ ଜାନିଛନ୍ ଗହମ ଅଟା। ଆଉ ଏଇଟା ଗୋଟେ ବଡ଼ କପ୍ ଥି କେ ମୁଇଁ ନାପୁଛେଁ, ଦେଖ ଏଇ ବଡ଼ ଗିନା ଥି ଗିନେ ହେଇଯାଉଛେ ହେଟା, କାହିଁକି ଅଟାର ଜିନିଷ ହେ ବେଲେ ଟିକେ ବେଶୀ ବନାବି। ଏଠି 2 କପ୍ ଅଟା ଦେଲି, ଆଉ ଏଇଟା ଟିକେ 2 ଚାମଚ ବାଗିର ସୁଜି ଏ, ପତଲା ସୁଜି ଏ। ଆଉ ଯାହାର ନେ ମୋଟା ସୁଜି ଅଛେ କି ନି, ମୋଟା ସୁଜି ବି ହେସି ଦେଖବ ପ୍ୟାକେଟ୍ ଥି, ବେଲେ ମୋଟା ସୁଜି ଅଛେ ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆଉ ବେଲେ ହେଟା ବି ପତଲା ହେଇଯିବା। ଆଉ ପତଲା ସୁଜି ଦେଲେ ଟିକେ ଭଲ୍ ହେସି, ବାନ୍ଧି ହେସି। ଏଇଟା ନୁନ୍ ଦେଇଦେଲି। ନୁନ୍ ବି ଟିକେ ଜାନିକିରି ହିସାବ ଥି ଦେବେ, କାହିଁକି ଏଇଟା ରହେବା ବେଲେ କିନି ଟିକେ କମ୍ ନୁନ୍ ଦେଲେ ବି ଚଲସି। ଆଉ ଏଇଟା ଗୋଟ ମିର୍ଚା ଗୁଣା ଏ, ଆମନେ ବହୁତ କମ୍ ଥିଲା, ହେଥିଲାଗି ମୁଇଁ ଦୁଇ ଚାରିଟା କି କୁଟିଛେଁ, ଖାଲି ଜାନବାର୍ ଲାଗି କି ଏଇଟା ବି ଲଗାବେ। ଆଉ ଗୋଟା ଗୋଟ ମିର୍ଚା ଗୁଣାକେ କିନି ଏନ୍ତା କୁଟି କୁରି ଲଗାବେ, ଦଦର କୁଟା ହେଇକିରି ହେସି ବେଲେ ହେ ଟାଇମ୍ ଥି ଲଗାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଅଜିଅନ ଏ, ଜୁଆନି, ଯେନ୍ଟାକି ଆମେ ଜୁଆନି କହେସୁଁ, ଆଉ ଜୁଆନି ବି ଚମଚେ ବାଗେ ଦେଇଦେଲି। ଆଉ ଏଇଟା କିନି କସ୍ତୁରୀ ମେଥି ଏ। କସ୍ତୁରୀ ମେଥି ସମସ୍ତେ ଜାଣିଛନ୍, ମେଥି ଶାଗକେ ଶୁଖେଇକିରି ବନେଇଥିସନ୍, ହେଟା ଟିକେ ବାଗିର୍ ଏନ୍ତା ରନ୍ଧି ଦଉଛେଁ ହାତେ, ମାନେ ତାର ଗୁଣାଟା ଯିବା କହିକିରି ଟିକେ ବାଗିର୍ ଭଲ୍ ଲାଗ୍ସି। ଆଉ ଏଇଟାକେ ସବୁ ଏଖେନ୍ ସୁଖା ସୁଖା ମିଶେଇ ଦେମା। ଆଉ ଗୋଟ ମିର୍ଚା ଜାଗା ଥିକିନି ଯେନ୍ କଲିଆ ତିଲ୍ ଆଏସି କିନି, କଲିଆ ତିଲ୍ ଯେନ୍ ମାନେ ଜିରା, କଲା ଜିରା କହେସନ୍ ଯେ, ହେଟା ବି ଦେଇପାରବେ, ହେଟା ବି ଟିକେ ଦେଲେ ଭଲ୍ ଲାଗ୍ସି। କିନ୍ତୁ ଇ ଅଜିଅନ୍ ଦଉଛୁଁ ବେଲେ ହେଥିର୍ଲାଗି ହେଟା ମୁଇଁ ନି ଦେଇ। ଆଉ 2 ଚାମଚ ତେଲ୍ ଦେଇଦେଲି, 2-3 ଚାମଚ। ପହଲେ ପହଲେ ମିଶେଇ ଦେମା ନୁନ୍ ନୁନାକେ, ତାରପରେ ତେଲ୍ ଦେବେ। ଆଉ 3 ଚାମଚ ତେଲ୍ ଦେଇଦେଲି, ଆଉ ଟିକେ ଭଲ୍ କରି ଏଖେନ୍ ସାନମା। ଅଟା ଏ ବେଲେ ଟିକେ ଖାସ୍ତା ବି ହେବା ତେଲ୍ ଥି ସାନି ଦେଲେ, କାହିଁକି ଇ ଜିନିଷ୍ ମାନେ ଟିକେ ନହେଲେ ଅଟାଟା ଟିକେ ଟାଇଟ୍ ହେଇଯିସି ଦେଖବ। ବୋଲେ ଏଇଟା ଭଲ୍ କରି ସାନି ଦେମା ଏଖେନ୍ ପୁରା ଭଲ୍ କରି ରେତି ରେତି କରି ହାତେ, ଇ ତେଲଟା ଯେନ୍ତା ମିଶବା ସବୁଆଡ଼େ ଅଟାର, ବୋଲେ ହିଁ ଖାସ୍ତା ହେବା। ବୋଲେ ଏଇଟା ଏନ୍ତା ଆଉ ଅଟା ଜିନିଷ୍ ଥି ବନଉଛୁଁ ବୋଲେ କିନି ବହୁତ ଭଲ୍ ଏ ଆମର୍ ଦେହ ଲାଗି, ମଇଦା ନୁ। ଆଉ ଏଇଟା ବହୁତ ଦିନ ତକ ରହେସି, ପୁରା ମାସେ ଥରେ ବନେଇଦେବ ବୋଲେ ପୁରା ମାସେ ଆରାମସେ ଖାଇବ। ଆଉ ସବକେ ଭଲ୍ ଲାଗ୍ସି, ମୋର୍ ବେଟା ବି ଚାବି ପକାସି, ଏତ୍କି ସଫ୍ଟ ବନସି ଯେ। ବାବୁ ବି ନୁନିଆ ଜିନିଷ୍ ଟିକେ ବେଶୀ ପସନ୍ଦ କରସି ବେଲେ କହୁଛେଁ, ଆଉ ତାକେ ସେ ବହୁତ ବଢ଼ିଆ ଖାଏସି ଏଇଟା ଏନ୍ତା ଚାବି ଚାବି ଧୀରେ ଧୀରେ। ବେଲେ ଛୁଆମାନକେ ବି ଭଲ୍ ଲାଗ୍ସି, ସବକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଚାହା ଚୁହିଥି ବେଲବୁଡ଼ିଆ ବସିକିରି ଖାଇଲ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ, ଏଇଟା ନିହା ହୁଏ, ଟିକେ ଟିକେ ଫାଟୁଛେ। ଆଉ ଏନ୍ତା ଯେତେବେଲେ ହେଇଯିବା କିନି, ମୁଠା ଥି ମୁଠା କରବ, ଆଉ ଯେତେବେଲେ ମୁଠାଟା ନି ଫାଟବା ବେଲେ ଜାନବ ଯେ ଏଇଟା ହେଇଗଲା କହିକିରି। ଆଉ ଟିକେ ବି ସାନି ଦଉଛେ ଭଲ୍ କରି। ଏଦେ ଦେଖ, ଏଖେନ୍ ନି ଫାଟବା।
ଆଉ ଏଥିକେ ଏଖେନ୍ ପାଏନ୍ ଦେଇଦେବି, ଏଇଟା ନର୍ମାଲ୍ ପାଏନ୍ ଏ। ଆଉ ଏଇଟାକେ କିନି ଆମେ ଟିକେ ଟିକେ ପାଏନ୍ ଦେଇକିରି ସାନମା, ଆଉ ଏଇଟାକେ ଆଁଟ କରିକିରି ସାନମା। ପୁରା ଗିଲା ନି କରୁ, ଯେନ୍ତା ଆମେ ରୁଟି ରୁଟା ବନାସୁଁ କିନି ହେନ୍ତା ନି କରୁ, ପୁରା ଆଁଟ କରିକିରି ସାନମା ବେଲେ ଜାନିକିରି ପାଏନ୍ ଦେବେ। ଆଉ ଦେଖ, ମୁଇଁ ଢିଣା ଢିଣା କରିକିରି ଯେତ୍କି ମିଶୁଛେ ହେଟାକେ ରଖି ଦଉଛେଁ ସାଇଡ଼୍ ଥିକେ, ଆଉ ଶୁଖା ଶୁଖା ଅଟାକେ ଫେର୍ କରୁଛେଁ, ନହେଲେ ଫେର୍ ହେଇଯିବା ନା, ସବୁଦିକେ ନି ହେ ଅଟାଟା ଦେଖବ। ଏଇଟା ଟିକେ ସାନବାଟା ଟିକେ ମେହନତ ଲାଗ୍ସି। ଅଟା ତ ରୁଟି ସଭେ ବନଉଛୁଁ ସବୁଦିନେ, ଜାଣିଥିବେ। ଆଉ ଏଇଟାକେ ମୁଇଁ ଏନ୍ତା ଚିଟକି ଦଉଛେଁ। ଚିଟକି ଦଉଛେଁ କହିଲେ କିନି ଶୁଖା ଶୁଖା ଯେନ୍ତା ହେବା ହେ ହିସାବରେ ଧୀରେ ଧୀରେ ଟିକେ ଟିକେ ପାଏନ୍ ଦେଇକିରି ଆଁଟ କରିକିରି ଚିଟକିମା। ଆଉ ବହୁତ ବଢ଼ିଆ ଲାଗ୍ସି, ଥରେ ଟ୍ରାଏ କରବେ। ଆଉ ଦେଖ, ଏଇଟା ଏତ୍କିରେ ରହେବା, ଏଇଟା ଆଁଟ ଅଛେ। ଆଉ ଏନ୍ତା ମୁଇଁ ଚିଟକି ପକାଲିନ, ଏଇଟା ହେତ୍କି କର ରହେବା। ଆଉ ଟିକେ ଭଲ୍ କରି ମିଶେଇ ଦଉଛେଁ, ଯେନ୍ ତରା ତରା ଦେଇ ଲଟକିଛେ ଅଟା ମାନକେ ସଙ୍କଲି ଶୁଖଲା କରି। ଆଉ ଏନ୍ତା ବଡ଼୍ ଥାଲି ଥି କରବେ, ଏନ୍ତା ଖୁରି ଖୁରା ଥି ନି କରବେ, ଏନ୍ତା ଥାଲି ଥି କରବେ ହେଲେ ଭଲ୍ ହେସି। ଆଉ ହେଇଗଲା, ଏଇଟା ପୁରା ଶକ୍ତ ଟିକେ ଆଣ୍ଟେ ଆଣ୍ଟ ଅଛେ। ଦେଖ, ମାନେ ଠିକ୍ ଅଛେ, ଯେତ୍କି ଦରକାର ହେତ୍କିରେ ଅଛେ ଆଁଟ। ଏନ୍ତା ବଦ ବଦ କରୁଛେ, କିନ୍ତୁ ଆଁଟ ଅଛେ ଏଇଟା, ହେ ଜାନିକିରି ବନାବେ। କାହିଁ ଆପଣମାନେ ଟ୍ରାଏ କରବେ, ଆଉ ଯଦି ଖରାପ ହେଇଯିବା ହେଲେ ନିଜକେ ବି ବହୁତ ଖରାପ ଲାଗ୍ସି, ମାନେ କହେସନ୍ ବେଲେ ହେ ହିସାବରେ ଦେଖିକିରି ଦୁଇଥର ପଛେ ଦେଖି ପକାବେ ଜିନିଷ୍କେ। ଆଉ ଏଇଟା ଖାପିଦେଲି ଗୋଟେ ଖୁରିଟେ, ଆଉ 5-15 ମିନିଟ୍ ଲେଖେ, 10-15 ମିନିଟ୍ ଲେଖେ ରଖିଦେଇଛେଁ। ଆଉ ତାର୍ ପରେ ଏଇଟା ଆମେ ବହରାଲି ନ ଦେଖ। ଆଉ 10-15 ମିନିଟ୍ ରଖିଦେଲେ କାଁ ହେବା କି ଯେନ୍ ସୁଜି ଆମେ ଲଗେଇଛୁଁ ହେଟା ଟିକେ ଫୁଲିଯିବା ଆଉ ଟିକେ ସଫ୍ଟ ହେଇଯିବା ଅଟାଟା ବି। ଆଉ ଏଟାକେ କିଛି କରବାର୍ ନିନ। ଦେଖ, ମୁଇଁ ଖଣେ ସେନୁ ନେଲି ଆଉ ଏନ୍ତା ଟିକେ ଟିକେ ବହରଉଛେଁ, ମାନେ ଯେନ୍ତା ଆମେ ଛୋଟ ଛୋଟ ଲେମ୍ବୁ ଯେନ୍ ଆଏସି, କଷି କଷି ଲେମ୍ବୁ, ହେ ହିସାବର ଲୁଇ ବନଉଛେଁ। ଯେନ୍ତା ଆମେ ଗୁପଚୁପ୍ ବନାସୁଁ ବେଲେ ଯେନ୍ତା ନେସୁଁ ଲୁଇ, ହେ ହିସାବର କହ। ଗୁପଚୁପ୍ ଲୁଇଟା ଯେନ୍ତା ଛୋଟ ଛୋଟ ଥିସି, ହେ ହିସାବର ଏନ୍ତା ସବୁକେ ଖଣ କରି ପକାବେ। ଖାଲି ସାନଭାରଟା ମେହନତ ଦେଖ, କିଛି ମେହନତ ନିନ ଏଥିକେ। ଆଉ ଏଇଟା ତ ଫଟ ଫଟ ହେଇଯିସି, ଜଲ୍ଦି ଜଲ୍ଦି ହେଇଯିସି। ଆଉ ଜଣେ ଅଛନ୍ ମତେ ଇ ସୀମା ସନ୍ଧ୍ୟା କହିକିରି, ସେ ମତେ କହିଥିଲେ କି ନାନୀ, ସୁନ୍ଦରଗଡ଼ି ଥି କହିବ ପୁରା ସବୁ, ଆଉ ସମ୍ବଲପୁରୀ କାଁ କହୁଛ, ସମ୍ବଲପୁରୀ ଚ୍ୟାନେଲ୍ କାଁ କରି କହୁଛ, ସୁନ୍ଦରଗଡ଼ି ଚ୍ୟାନେଲ୍ କହିବ କହିକିରି। ବହୁତ ଖୁସି ଲାଗ୍ସି କି ଆପଣମାନେ ଏନ୍ତା କମେଣ୍ଟ କରସନ୍, ଭଲ୍ ଲାଗ୍ସି, ଆପଣମାନଙ୍କର ଭଲ ପାଇବା ଦେସନ୍ ବେଲେ ସୋର୍ ପଡ଼ିଗଲା ହେ କଥାଟା ବେଲେ ମୁଇଁ କହିଦଉଛେଁ, ଫଟ୍ ଫଟ୍ କହିଲି ବେଲେ। ଆଉ ଦେଖ, ଯେନ୍ ଲୁଇ ବନେଇଥିଲା ଆମେ ହେଟାକେ ଏନ୍ତା ଗୋଲ କରିଦେମା ଟିକେ, ଆଉ ଟିକେ ଚେପଟାମା ହାତେ, ଯେନ୍ ଆମର୍ ହାତର ଯେନ୍ ଟାଇଟ୍, ମାନେ ଇ ମୂଲା ଆଙ୍ଗ୍ଠି ପାଖେ ଯେନ୍ ଏ ଲେଖେ ଥିସି ହେନେ। ଆଉ ଏନ୍ତା କଣ୍ଟା ଚାମଚ ଥି ଅଛେ ବେଲେ ଟିକେ ବେଧି ଦେବେ, ଆଉ କଣ୍ଟା ଚାମଚ ନାଇଁ ନ ବେଲେ କିନି ଏନ୍ତା ଚକୁ ସମସ୍ତଙ୍କର ଘରେ ଥିସି, ଏନ୍ତା ଚକୁ ଥି ବି ଟିକେ ଟିକେ ବେଧି ଦେବେ। ଏନ୍ତା ବେଧି ଦେବେ ହେଲେ କାଁ ହେବା କି ଏଇଟା ନି ଫୁଲେ। ଯେନ୍ତା ଆମେ ପୁଡ଼ି ବନାସୁଁ ବେଲେ ଫୁଲି ଯିସି କିନି, ହେଟା ହେନ୍ତା ନି ଫୁଲେ ଆଉ ସଫ୍ଟ ହେବା। ଆଉ ଫୁଲି ଗଲେ ବି କିନି ବହୁତ ବଢ଼ିଆ ଲାଗ୍ସି, ପୁରା କ୍ରଞ୍ଚି, ମାନେ ଖୁରୁସ୍ ଖୁରୁସ୍ ହେସି କହ ବେଲେ। ଫୁଲଲେ ହେଲେ ଭଲ୍ ଲାଗ୍ସି କହିଦଉଛେଁ, କିନ୍ତୁ ନି ଫୁଲବା ବେଲେ ଏନ୍ତା ଟିକେ ଟିକେ ବେଧି ଦେବେ ବେଲେ। ଆଉ ଏଇଟା ଏନ୍ତା କରିକିରି ବହୁତ ସହଜେ ଏନ୍ତା ଖାଲି ଗୋଲ କରଲା ଆଉ ଟିକେ ଚେପଟାଲା, ଗୋଲ କରଲା, ଟିକେ ଚେପଟାଲା, ବେଶୀ କିଛି ମେହନତ ନି ନ। ଆଉ ବନେଇକିରି ଦେଖବେ, ଟ୍ରାଏ କରବେ। ଆଉ ବହୁତ ବଢ଼ିଆ ଜିନିଷ ଏ, ଅଟାର ଜିନିଷ ଏ, ଅଜିଅନ୍ ସବୁ ପଡ଼ିଛେ, ଆମର୍ ଦେହ ଲାଗି ବି ଭଲ୍ ଏ। ଆଉ ଚାହା ସାଙ୍ଗେ ହଉ କି ଛୁଆମାନେ ସକାଳୁ ଉଠିଲେ ବି କିଛି ଖାଇବାର୍ ଲାଗି ଥିବା ନି ଥିବା, ମାନେ ଯେନ୍ତା ମୁଇଁ ମୋର୍ ବେଟାକେ କରସି କହିଦଉଛେଁ, ଏଇଟା ଦୁଇ ଚାରିଟା ଦେଇଦେଲେ ସେ ବସିଥିସି। ଆଉ ସବୁନୁ ଭଲ୍ ଜିନିଷ୍ ସେ ଅଟାର ଏ ବେଲେ ଯେତେ ଖାଇଲେ ବି ଆମର୍ ଦେହ ଲାଗି ଭଲ୍ ଏ। ଆଉ ଏନ୍ତା ମୁଇଁ ଚେପଟେଇ ଚେପଟେଇକିରି ସବୁକେ ବନେଇ ପକଉଛେଁ ଦେଖ। ବାକିଟା ଫେର୍ ତେଲ୍ ଦେଇ ସାରିଲା ପରେ ବନାବି, ଯେନ୍ ଅଛେଟା ଏତ୍କିଟା ପହିଲେ ହେଇଯାଉ। ଆଉ ଏନ୍ତା ଟିକେ ଟିକେ ଯଦି ହେନ୍ତା ଏନ୍ତା ଯଦି ହେ ଫୋକ୍ ଟିକେ ନି କରବେ କିନି, ହେ କଣ୍ଟା ଚାମଚ ଥି ହେଲେ ଟିକେ ଫୁଲବା ଖାଲି, ଆଉ କିଛି ନି ହେ। ପୁଡ଼ି ଲେଖେ ଟିକେ ବାଗିର୍, ଆଉ ସେନୁ ଭଲ୍ ଲାଗ୍ସି ହେଟା ବି ଫୁଲିଥିଲେ ବି। ବେଲେ ଯଦି ନି ଫୁଲବା କହିବେ ବେଲେ ହେନ୍ତା ଦେବେ, ହାୱାଟା ନି ପଲେଇ ଯିବା, ହେନ୍ତା ଇଏ କରିଦେଲେ, ଟିକେ ବେଧି ବୁଧା ଦେଲେ କହ, ଚକୁଥି ହଉ କି ଏନ୍ତା କଣ୍ଟା ବାଲା ଚାମଚ ଥି ହଉ।
ଆଉ ଇଆଡ଼େ ମୁଇଁ ତେଲ୍କେ ବି ବସେଇ ଦଉଛେଁ, ଗରମ ହଉ ଟିକେ। ଆଉ ଏଇଟା ବେଶୀ ଗରମ କରବାର୍ ନିନ, ମିଡ଼ିୟମ୍ ଟିକେ ଯେତ୍କି ରହେସି, ମାନେ ଟିକେ ଗରମ ହେଇଯିବା, ତାରପରେ ମିଡ଼ିୟମ୍ କରିକିରି ରଖ୍ମା। ଆଉ ତେଲ୍ ଗରମ ହେତେ ହେତେ ମୁଇଁ ଆଉ ଟିକେ ବହରି ପକଉଛେଁ। ଆଉ ଫଟାଫଟ ଫଟାଫଟ ହେସି, ମାନେ ଯେନ୍ତା କି ଅଲଗା ଜିନିଷ୍ କଚକଚିଆ ବୁତାଏ ହେନ୍ତା ନି ହେ। ସାନଲ ଆଉ ଖାଲି ଏନ୍ତା ଚେପଟାଲ ଆଉ ଛାନଲ ଏ ବେଲେ ସହଜ ହେ। ଆମେ ମସଲା ବନାସୁଁ ଘାଏ, ଯେନ୍ସି ଅଲଗା ଜିନିଷ୍ ବନାସୁଁ ବେଲେ ଫେର୍ ମିଠା ବନାମା ବେଲେ ଶିରା ବନାସୁଁ ଘାଏ, ହେ ସବୁ ଝଞ୍ଝଟ ନିନ। ଆଉ ବହୁତ ଆମ ଦେହ ଲାଗି ବି ବହୁତ ବଢ଼ିଆ ଜିନିଷଟେ। ଥରେ ତ ଟ୍ରାଏ କରବେ, ଆଉ ତାରପରେ ଖାଇଲା ପରେ, ଥରେ ଖାଇ ସାରିଲା ପରେ ଭଲ୍ ଲାଗଲେ ଫିର୍ ବନାବେ। ଆଉ ଏଇଟା ତେଲ୍ ଗରମ ହେଇଗଲାନ, ଆଉ ହେତ୍କି ମୁଇଁ ବନେଇଛେଁ। ଆଉ ଏଇଟା ମୁଇଁ ଦେଇ ଦଉଛେଁ ତେଲ୍ ଟିକେ। ମିଡ଼ିୟମ୍ ଥିକି ଅଛେ ଦେଖ ଗ୍ୟାସ୍। ଆଉ ତେଲଟା ଟିକେ ନିହା ଭଲ୍ କରି ଗରମ ହୁଏ, କିନ୍ତୁ ହେଇଗଲାନ, ଧୀରେ ଧୀରେ ବବଲ୍ ହଉଛେ ଦେଖ। ଆଉ ଟିକେ ବେଶୀ ଦେଇକି ଲାଗ୍ସି, ମାନେ ପୁରା ଭଲ୍ କରି ଦବ, ବହୁତ ବଢ଼ିଆ ଆରାମସେ ଧୀରେ ଧୀରେ ମିଡ଼ିୟମ୍ ଆଁଚ ବହୁତ ବଢ଼ିଆ ସେ ହେଇଯିସି। ପୁରା ତେଲ୍ ଯେତ୍କି ଅଛେ କି ହେ ହିସାବର ଦେଇଦେବ, ମାନେ ଟିକେ ବୁଡ଼ୁଥିବା ଲେଖେ ସବୁଗୁରା, ବେଲେ ଏକା ସାଙ୍ଗେ ବହୁତ ବି ଛାନି ବି ହେଇଯିସି। ବେଲେ ମୁଇଁ ଏନ୍ତା ସବୁ ତେଲ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ଦମା ବେଲେ କିନି ଟିକେ ବୁଟା ବାହାରବା, ଆଉ ତାରପରେ ଫେର୍ ବୁଟା ପଲେଇ ଯିବା, କାହିଁକି କଞ୍ଚା ଜିନିଷ୍ ହେ, ହେଥିର୍ ଲାଗି ବୁଟା ବାହାରସି ଟିକେ ତେଲ୍ ଥିକି। ଆଉ ଏଇଟା ମୁଇଁ ଦେଇଦେଲି ଯେତ୍କି, ପୁରା ଭଲ୍ କରି ଦେଇଛେଁ। ଆଉ ଏନ୍ତା ଟିକେ ଟିକେ ଘାଣ୍ଟି ଦେମା। ମଝି ମଝି ଟିକେ ଟିକେ ଘାଣ୍ଟି ଦଉଥିବେ, ହେଲେ ଉପର ତଲ ସବୁ ଦିକେ ଭଲ୍ କରି ସିଝିଯିବା। ଆଉ ପୁରା ପାପଡ଼ିଟା ବହୁତ ବଢ଼ିଆ ବନସି ଏଥିର୍। ଆଉ ବହୁତ ଜଲ୍ଦି ବି ବନିଯିସି। ଆଉ ଏଇଟା ମିଡ଼ିୟମ୍ ଆଁଚ ଟିକେ କର୍ମା ବେଲେ ବହୁତ ମାନେ ଆରାମସେ ହେବା ଆଉ ଭଲ୍ କରି ସିଝବା। ଆଉ ଏଇଟା ହେଇ ଆଇଲାନ ଦେଖ, ତାର କଲର୍ ଚେଞ୍ଜ ହେଇ ଆଇଲାନ ଭାଉରେ, ଆଉ ଆବାଜ ବି ଆସୁଥିବା, ଇତାର ଆବାଜ ମାନେ ଆଉଥିବା। ବେଲେ ଆଉ ଟିକେ ଜଷ୍ଟ ଇ ଆବାଜ ଶୁଖି ଆଇଲାନ, ମାନେ ହେଇ ଆଇଲାନ ଏଇଟା। ଆଉ ଏନ୍ତା ଆବାଜ ଆଇବା, ତାରପରେ ଟିକେ ରଖିଦେମା ହେଲେ ଏଇଟା ହେଇଯିବା ରେଡ଼ି। ଆଉ ଏଇଟା ଏନ୍ତା କଲର୍ ଦିଶୁଛେ, କିନ୍ତୁ ବାହାରାଲା ବେଲେ କିନି ବହୁତ ବଢ଼ିଆ କଲର୍ ଆଏସି ହେଇ ସାରିଲା ପରେ। ଆଉ ଟିକେ ହେଇଯାଉ ଏଇଟା ଖାଲି। ଆଉ ଏଦେ ଦେଖ, ପୁରା ଏଖେନ୍ ହେଇଗଲାନ। ଏଖେନ୍ ଟିକେ ବହରାମା। ଆଉ ଯେନ୍ କସ୍ତୁରୀ ମେଥି କହୁଛେ କିନି, ହେଟା କିନି ମେଥି ଶାଗ୍କେ କିନି ଶୁଖେଇ ଦେଇଥିସନ୍ ଛାଏଁ ଥିକେ ଧୁଇ ଧୁଆ କରି, ଆଉ ହେଟା ଶୁଖିଗଲେ ହେଟା ହେଇଯିସି। ବେଲେ ଯାହାନେ ନାଇଁ ନହେଲେ ହେନ୍ତା ବି ଘରେ ବନେଇ ପାରବେ। ମେଥି ଶାଗ୍ ତ ସବୁଆଡ଼େ ମିଲସି। ଆଉ ଏଇଟା ମୁଇଁ ଦେଇଦେଲି, ଚାପେ ବହରାଲି ନ। ଆଉ ଏତ୍କିରେ ହେବା, ଦେଖ, ଏତ୍କିରେ ତାର କଲର୍ ଚେଞ୍ଜ ହେବା ଆଉ ଦୁହି ଆଡ଼ୁ ଟାଇଟ୍ ହେଇଯିବା। ଆଉ ଟିକେ ଛାନବାଟା ଟିକେ ମିଡ଼ିୟମ୍ ଆଁଚ କରୁଛୁଁ ବେଲେ କିନି ଟିକେ ଟାଇମ୍ ନେସି, କିନ୍ତୁ ଟାଇମ୍ ବେଲେ ବି ଏତେ ବି ଟାଇମ୍ ନି ନିଏ, ବେଲେ ଫଟାଫଟ ହେଇଯିସି କହ। ବେଲେ ଜାନିକିରି ଦେଖିକିରି ଯେନ୍ତା ତାର କଲର୍ ଚେଞ୍ଜ ହେବା, ଭାଉରେ ଘାଣ୍ଟୁଥିବେ ମଝି ମଝି ଟିକେ, ଆଉ ଭାଉରେ କଲର୍ ଚେଞ୍ଜ ହେଇଯିବା ବେଲେ ଇଏ କରବେ। ଆଉ ଦେଖ, ଫୋକ୍ ଥି ଏନ୍ତା କରିଦେଇଛେଁ ବେଲେ ପୁରା ଚେପ୍ଟା ଚେପ୍ଟା ଅଛି, ନି ଫୁଲି, ମାନେ ଟିକେ ବେଦି ବୁଦା ଦେଇଛୁଁ ବେଲେ କହ। ଆଉ ଏଇଟା ଚାପେ ବାହାରି ଗଲା, ଏଖେନ୍ ବାକି ଗିରାକେ ବି ଦେଇ ଦଉଛେ ହେନ୍ତା। ଆଉ ଜଣେ ଅଛନ୍ ମୋର୍, ମଝି ଟିକେ କହିଦଉଛେଁ, ଆଉ ଜଣେ ମୋର୍ ସବସ୍କ୍ରାଇବର୍ ଭିଉଅର୍ ସବୁବେଲେ କମେଣ୍ଟ କରସନ୍। ଦେଖବ, ମୁଇଁ ମୋର୍ ଅଣ୍ଡା ତୁନ୍ କହିଥିଲି କି ଲାଲ ମିର୍ଚା ଗୁଣ୍ଡା ବେଶୀ ନି ଖାଇବ କହିକିରି, ବେଲେ ସେ ମତେ କହିଥିଲେ ଦିଦି କାଁ ହେସି କହିକିରି। ବେଲେ ସେଇଟା ତ ସମସ୍ତେ ଜାନିଛନ୍, ମିର୍ଚା ମସଲା ଟିକେ ବେଶୀ ଖାଇଲେ ଆମ ଦେହ ଲାଗି ଭଲ୍ ନୁହେଁ ହେଟା। ବେଲେ ବହୁତ ଖୁସି ଲାଗ୍ସି ସେ ବାବୁଟା ଆଉ ସବୁ ଭିଡ଼ିଓ ଦେଖସନ୍ ଆଉ ଭଲ୍ କହେସନ୍, ମାନେ କମେଣ୍ଟ କରିକିରି ପଚରାସନ୍ ବି ଆଉ ରେସିପି ବି ଟ୍ରାଏ କରସନ୍, ବେଲେ ଭଲ୍ ଲାଗ୍ସି ସଞ୍ଜୀବ ନନ୍ଦ। ଆଉ ଏଇଟା ବି ମୁଇଁ ଏନ୍ତା ଉଲ୍ଟେଇ ପୁଲ୍ଟେଇକିରି ସେକିକିରି ମାନେ ହେଇଗଲାନ। ଏଦେ ଦେଖ, କେନ୍ତା ଶୁନଉଛେ ତାର ଆବାଜ।
ଆଉ ଆପଣମାନେ ବି ଏନ୍ତା ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଥରେ ତ ଟ୍ରାଏ କରବେ। ଆଉ ଯଦି ଟ୍ରାଏ କରବେ ବେଲେ ତାର ଫଟୋ ପଠାବେ ମୋର୍ ଫେସବୁକ୍ ଥିକେ, ମେସେଞ୍ଜର ଥିକେ କି ମୋର୍ ଇନଷ୍ଟା ଆଇଡି ଥିକେ ପଠାବେ। ମୁଇଁ ଏନ୍ତା ସେୟାର କରବି। ନଳିନୀ ଦୀପ ଯେନ୍ତା ବନେଇଛନ୍, ତାଙ୍କର ସିଙ୍ଗଡ଼ା ବହୁତ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ହେଇଥିବା। ଆଉ ଏନ୍ତା ମୁଇଁ ବନେଇ ପକାଲିନ ସବୁକେ।
ସବୁ ବନେଇକିରି ମୁଇଁ ସାରିଲି ଆମର ପାପଡ଼ି।
ବେଶୀ ହେଇଛେ, ମୁଇଁ ଗୁଟେ ପ୍ଲେଟ୍ ଥି ଭରେଇଛେ ଟିକେ ବାଗି।
ଆଉ ମାନେ ବର୍ଷା ହଉଛେ, କିନ୍ତୁ ଯେନ୍ ଦିନ ବର୍ଷା ନି ହେବାର କିନ୍ତୁ ବହୁତ ଟିକେ ଗରମ ଲାଗୁଛେ। ଆଉ ଦେଖ, ବୋଲେ ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ।